କୁହନ୍ତୁ।
ॐ ନୀଳାଚଳं ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ, ସୁଦର୍ଶନାୟ ନମଃ, ଚତୁର୍ଥମୂର୍ତ୍ତି ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରं ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁଦେବ ଚରଣ ଶରଣಂ ପଥପ୍ରାନ୍ତରେ ଶରଣಂ। ଆଜି ଅନେକ ଅନେକ ପ୍ରଭୁଙ୍କର ଆଶୀର୍ବାଦ ହେତୁ ମୁଁ ଆଜି ଆସି ଏଇ ଟାଡ଼ିସରୁ ବାବାଙ୍କ ଜନ୍ମ ସ୍ଥାନରେ ପାଦ ଥାପି ପାରିଛି। ଏହା ମୋର ପରମ ସୌଭାଗ୍ୟ। ଆଉ ଏଇ ସୌଭାଗ୍ୟ ମୋତେ ଆଣିଦେଇଛନ୍ତି ମୋର ପୁତ୍ର ପତ୍ନୀ ଶ୍ରୀ ଡକ୍ଟର ବନସ ରାୟ। ଯାହା ହଉ, ମାନେ ମୋର ଏତେ ସୌଭାଗ୍ୟ, ମୁଁ ତାଙ୍କୁ ମୋର ପୁତ୍ର ବୋଲିକିରି ସମ୍ବୋଧନ କରିପାରୁଛି, ପାଞ୍ଚ ଜଣଙ୍କ ଆଗରେ ମୁଁ ଜଣେଇ ପାରୁଛି, କହିପାରୁଛି। ଆଉ ତାଙ୍କ ମୁଁ ଭାବୁଛି ମୋର କିଛି ସୌଭାଗ୍ୟ ନାହିଁ, ମୁଁ ତାଙ୍କ ସୌଭାଗ୍ୟ ନେଇ ସୌଭାଗ୍ୟ ନେତା। ସିଏ ମୋତେ ପ୍ରଥମ ଥର ଯେତେବେଳେ ଆମର ନୟାଗଡ଼ରେ ହେଇଥିଲା, ତ ସେଇ ସମୟରେ ଆଣିକିରି ସହିତ ମୋ ସାକ୍ଷାତ କରେଇଥିଲେ। ଆଜି ମଧ୍ୟ ଠିକ୍ ସେଇଭଳି କିଛି କଥାବାର୍ତ୍ତା ଆଗରୁ ନଥିଲା, ହଠାତ୍ କରି ଆଣିକି ତାଙ୍କ ପାଖରେ ମୋତେ ପହଞ୍ଚେଇ ଦେଇଛନ୍ତି। ତ ମୁଁ ଏଇଟା ଭାବୁଛି ମୋର ପୂର୍ବଜନ୍ମର ସ୍ମୃତି, ତ ସେଇ ଫଳରୁ ଆଜି ମୁଁ ତାଙ୍କର ଦର୍ଶନ ଲାଭ କରିପାରିଲି। ମୋର ସେମିତି କିଛି ବିଶେଷ ତ ମାଗିବାର ନାହିଁ, ମୁଁ କ'ଣ ମାଗିବି କ'ଣ କହିବି, ସେ ସବୁ କଥା ହିଁ ଜାଣିଥାନ୍ତି। ହଁ, ତ ଆମର କଥା ଅଛି ଯେ ଗୁରୁ ହିଁ ପରମ ତୀର୍ଥ, ତୀର୍ଥ ଭୂତ ହି ସାଧବ। ତେଣୁ ସେଇ ସାଧବ ପ୍ରତି ମୁଁ ଟାଡ଼ିସରୁ ବାବାଙ୍କ ପଦ୍ମପାଦରେ ମୁଁ ପ୍ରଣତି ଜଣାଉଛି। ସମସ୍ତଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ପାଇଁ ଆଶୀର୍ବାଦ ଢାଳି ଦିଅନ୍ତୁ। ଆଉ ମୁଁ ତାଙ୍କର ଉଦାରତା ମହାନତା ନେଇ ସବୁ ଜାଗାରେ ସବୁଥିରେ ସିଏ ପ୍ରତିଷ୍ଠିତ ତ ହେଇସାରିଛନ୍ତି, ସମାଦର ଲାଭ କରିପାରନ୍ତୁ, ଏତିକି କହିବି।